ଆକ୍ଟିଭ ମୋଡ୍ରେ ପ୍ରିୟଙ୍କା ଗାନ୍ଧୀ। ଆମେରିକାରୁ ଫେରିବା ପରେ ଆଜି ଔପଚାରିକ ଭାବେ ଦଳର ସାଧାରଣ ସମ୍ପାଦିକା ଦାୟିତ୍ୱ ସମ୍ଭାଳିଛନ୍ତି ପ୍ରିୟଙ୍କା। କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ ପ୍ରିୟଙ୍କା ନାମଫଳକ ମଧ୍ୟ ଲଗାଯାଇଛି। ଏହାସହ ପ୍ରଥମ ଥର ପାଇଁ ରାଜନୈତିକ ବୈଠକରେ ସାମିଲ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ।
ଆକ୍ଟିଭ ମୋଡ୍ରେ ପ୍ରିୟଙ୍କା ଗାନ୍ଧୀ। ଔପଚାରିକ ଭାବେ ଆଜିଠାରୁ କଂଗ୍ରେସ ସାଧାରଣ ସମ୍ପାଦିକା ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରିୟଙ୍କା। ଆଜି ପ୍ରିୟଙ୍କାଙ୍କ ପାଇଁ କଂଗ୍ରେସ ମୁଖ୍ୟାଳୟରେ ଏକ ପ୍ରକୋଷ୍ଠ ସମ୍ମୁଖରେ ତାଙ୍କ ନାମଫଳକ ଲଗାଯାଇଛି। ଏହି ନାମଫଳକରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସାଧାରଣ ସମ୍ପାଦିକା ଲେଖାଯାଇଛି। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ରାହୁଲ ଗାନ୍ଧୀ ଲୋକସଭା ନିର୍ବାଚନ ପାଇଁ ପୂର୍ବୋତ୍ତର ଉତ୍ତରପ୍ରଦେଶର ଦାୟିତ୍ୱ ଦେଇଛନ୍ତି। ତାଙ୍କ ସହ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ପଶ୍ଚିମୋତ୍ତର ପ୍ରଦେଶ ଦାୟିତ୍ୱ ଦିଆଯାଇଛି। ତେବେ କେବଳ ଉତ୍ତର ପୂର୍ବ ନୁହେଁ, ସାରା ଦେଶରେ ପ୍ରିୟଙ୍କାଙ୍କ ଅବଦାନ ରହିବ ବୋଲି ଜାତୀୟ ଗଣମାଧ୍ୟମରେ କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ସୋମବାର ଦିନ ଆମେରିକାରୁ ଫେରିବା ପରେ ଆଜି ପ୍ରିୟଙ୍କା ପ୍ରଥମ ଥର ପାଇଁ ରାଜନୈତିକ ବୈଠକରେ ଯୋଗ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ସହ ବୈଠକ କରିବା ପରେ ୟୁପିର କିଛି ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି ପ୍ରିୟଙ୍କା। ରାହୁଲ, ପ୍ରିୟଙ୍କା ଓ ଜ୍ୟୋତିରାଦିତ୍ୟ ସିନ୍ଧିଆ ୟୁପି ନେତାଙ୍କ ସହ ବୈଠକ କରି ଆଗାମୀ ରଣନୀତି ଉପରେ ଆଲୋଚନା କରିଛନ୍ତି। କଂଗ୍ରେସ ଦଳ ଉତ୍ତରପ୍ରଦେଶର ସମସ୍ତ 80ଟି ଆସନରେ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି। ଗତ ମାସରେ ପ୍ରିୟଙ୍କାଙ୍କୁ କଂଗ୍ରେସର ସାଧାରଣ ସମ୍ପାଦିକା ଦାୟିତ୍ୱ ଦିଆଯିବା ପରେ ସେ ତାଙ୍କ ଝିଅର ଚିକିତ୍ସା ପାଇଁ ଆମେରିକା ଯାଇଥିଲେ। Bureau report, Kanak news.